4 ନମ୍ବର ପ୍ରଶ୍ନ ପିଲେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ସେ ବହୁ ସମୟରେ ପରୀକ୍ଷାରେ ଆସେ। ତେଣୁ ମୁଁ ଏଠି ସବୁ ତାର ପ୍ରଶ୍ନ ଗୁଡ଼ାକ ଆନ୍ସର୍ ପୁରା କ୍ଲିଅର୍ ଡିସ୍କସନ୍ କରିବି, ସର୍ଟ ୱେରେ ବି କେମିତି ହେଇପାରିବ, ଇଜିଲି କରିପାରିବ ତା କଥା କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବ। ଓକେ, ଆଜି ଆମେ 3 ନମ୍ବର ଏବଂ 4 ନମ୍ବର ସମ୍ପୂର୍ଣ୍ଣ ଆଲୋଚନା କରିବା। ଯେଉଁମାନେ ଯଦି ପୂର୍ବ ଭିଡ଼ିଓ ସବୁ ଦେଖିନ, ଉପରେ ଲକ୍ଷ୍ୟ କରିବ, ଭିଡ଼ିଓ ଚାଲିବା ସମୟରେ ତାର ଲିଙ୍କ୍ ସବୁ ଆସିବ I ବଟମ୍ରେ, ନଚେତ୍ ମୁଁ ତଳେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ସବୁ ଦେଇଦେଇଛି। ଦଶମ ଶ୍ରେଣୀର ଇତିହାସ ଅଛି, ଇଂରାଜୀ ଅଛି, ଜୀବବିଜ୍ଞାନ ଅଛି, ପୁଣି ଆମର ଜ୍ୟାମିତିର ଟ୍ରିଗୋନୋମେଟ୍ରି ଅଛି, ବୃତ୍ତ ଅଛି। ଯେଉଁମାନେ ଯଦି ଚାହିଁବ ତାକୁ ଯାଇକି ବି ଦେଖିପାରିବ। ଏବଂ ଇଂଲିଶର ଫଣ୍ଡାମେଣ୍ଟାଲ କ୍ଲିଅର ହେବା ପାଇଁ ତାର ବି ବେସିକ୍ ନଲେଜ ସବୁ ମୁଁ ଦେଇଛି, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ, ନଚେତ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତାକୁ ବି ଦେଖିପାରିବ। ଏବଂ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ଆଜିର ପ୍ରଶ୍ନ ଦେଖିବା କ'ଣ ଅଛି। ହେଲା 3 ନମ୍ବର ଅଛି, ନିମ୍ନଲିଖିତ ସହସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ କ'ଣ ଦେଇଛି ନା ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ କର। ପିଲାମାନେ ତଳେ ପ୍ରଶ୍ନକୁ ଲକ୍ଷ୍ୟ କର। ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଆମେ ଯେଉଁ ଲେଖଚିତ୍ର ଅଙ୍କନ କରିବା, କ'ଣ କହୁଛି ନା ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ଆମକୁ ନିରୂପଣ କରିବା ପାଇଁ ପଡ଼ିବ। ତାହେଲେ ଏଠି ପ୍ରଶ୍ନ ରହିଲା ପିଲେ, x minus y is equal to 0। ଏଠି ଆମେ ତାହେଲେ କ'ଣ କରିବା? X is equal to ଏଇଟା କ'ଣ ଲେଖିପାରିବା? X is equal to ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଲା? Y ବା y is equal to x, ଏହା ବି ଲେଖିପାରିବା। ତାପରେ ୟାକୁ ନେଇକି ଆମେ କ'ଣ ଗୋଟେ ଟେବୁଲଟେ କରିବା, ଟେବୁଲଟେ ପ୍ରସ୍ତୁତ କରିବା। ଓକେ, ତାହେଲେ ସିଏ କହିଛି ଆମର 3ଟି ସ୍ଥାନାଙ୍କ ବାହାର କରିବା ପାଇଁ କହିଛି। ବର୍ତ୍ତମାନ ଧର ଆମେ x ର ମୂଲ୍ୟ କ'ଣ କରିବା, 1 ପୁଟ୍ କଲେ, ତାହେଲେ y ସମାନ କ'ଣ ହେଇଗଲା? Y ସମାନ ବି 1। ଧର x ର ମୂଲ୍ୟ -2 ପୁଟ୍ କଲେ, ତାହେଲେ y ର ମୂଲ୍ୟ କ'ଣ ଆସିବ? Y ର ମୂଲ୍ୟ ବି ଆସିଲା -2। ଧର x ର ମୂଲ୍ୟ 5 ପୁଟ୍ କଲେ, x ଜାଗାରେ କ'ଣ ଲେଖିଲେ? 5 ଲେଖିଲେ, ତାହେଲେ y ସମାନ କ'ଣ ହେଇଯାଉଛି? Y ସମାନ ବି 5। ତାହେଲେ ଏଠି କ'ଣ କହିଥିଲା ଆମର? ଏଠି କହିଥିଲା 3 ଗୋଟି ବିନ୍ଦୁର ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଆମେ 3ଟା ବିନ୍ଦୁ ପାଇଗଲେ, ଏଠି ଲେଖିପାରିବା ଅତଏବ 3 ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥା, ଏଠି ଲେଖିପାରିବା ଅତଏବ 3 ଗୋଟି ବିନ୍ଦୁର ସ୍ଥାନାଙ୍କ, 3 ଗୋଟି ବିନ୍ଦୁର କ'ଣ ସ୍ଥାନାଙ୍କ ଯଥା କ'ଣ କ'ଣ ପାଇଲେ? 3 ଗୋଟିର ବିନ୍ଦୁର ସ୍ଥାନାଙ୍କ ଯଥା କ'ଣ କ'ଣ? 1 1 କ୍ରମିତ ଯୋଡ଼ି ଗୋଟା ପାଇଲେ, x ସ୍ଥାନାଙ୍କ 1, y ସ୍ଥାନାଙ୍କ 1, ପ୍ରଥମ କ୍ରମିତ ଯୋଡ଼ି। ତାପରେ ପାଇଲେ x ସ୍ଥାନାଙ୍କ -2, y ସ୍ଥାନାଙ୍କ -2। ତାପରେ ପାଇଲେ ଏବଂ ଆଉ ଗୋଟେ କ'ଣ ପାଇଲେ? ସେ 3ଟି ବୋଲି କହିଥିଲା, ଏବଂ ପ୍ଲସ୍ ତାପରେ ଇଏ ଆସିଲା x ସ୍ଥାନାଙ୍କ 5, y ସ୍ଥାନାଙ୍କ ବି 5। ଓକେ, କ୍ଲିୟର ଜାଣିହେଲା? ତାପର ଦେଖିବା।
ଡବଲ I ପିଲା ମୁଁ
କରିନି, ଡବଲ I ତମେ ନିଜେ କରିନେବ। ଟ୍ରିପୁଲ ଆଇର ଟ୍ରିପୁଲ I ଅଛି x minus 2y is equal to 0। ତାହେଲେ this implies that ଆମେ x କୁ x ବାମ ପାର୍ଶ୍ୱରେ ଥାଉ ଆଉ 2y କୁ ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଲା? ପ୍ଲସ୍ 2y ହେଲା, ମାଇନସ୍ 2y ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ହେଲା ପ୍ଲସ୍ 2y। Okay, ତାହେଲେ ଆମର କ'ଣ ଦରକାର? This implies that, ତାହେଲେ ଥାଉ, ଏଇଆ ଥାଉ, ଆଉ ଗୋଟେ ପରିବର୍ତ୍ତନ କରିବା ନାହିଁ କିଛି। ୟାକୁ ନେଇକି ବର୍ତ୍ତମାନ ଆମେ କ'ଣ କରିବା? ଗୋଟେ ସାରଣୀ ପ୍ରସ୍ତୁତ କରିବା, ଟେବୁଲଟେ ପ୍ରସ୍ତୁତ କରିବା। X ଇଏ ହଉ y। ବର୍ତ୍ତମାନ ଧର y ର ମୂଲ୍ୟ ଆମେ ନେଲେ 0, y ର ମୂଲ୍ୟ କେତେ ନେଲେ? 0। ତାହେଲେ 0 ଇଣ୍ଟୁ 2 ବା 2 ଗୁଣନ 0, 2 0 କେତେ ହେଇଗଲା? 0 ହେଇଗଲା। ତାହେଲେ x is equal to 0। Okay, ଯେତେବେଳେ y ର ମୂଲ୍ୟ 0 ନେଲେ, ତାପରେ ତାକୁ କ'ଣ କାଲକୁଲେସନ୍ କଲେ x is equal to କ'ଣ ଆସିଗଲା? 0। ତାପରେ ଧର x ର ମୂଲ୍ୟ ସରି, ୱାଇର ମୂଲ୍ୟ 1 ନେଲେ, ଏଠି 1 ପୁଟ୍ କଲେ, ତାହେଲେ ଏକ୍ସ ସମାନ କ'ଣ ହେବ? ତାହେଲେ ଦେଖିବା, ଏଠି ଯଦି ଆମେ ପକାଇଦେଲେ 2 କେ କ'ଣ ହେଇଗଲା? 2 ହେଇଗଲା। ତେଣୁ ଏକ୍ସ ସମାନ ହେଉଛି 2। ଧର ମନେକର ଆମେ ଏଇ ୱାଇର ମୂଲ୍ୟ ନେବା -3। ଓକେ, ତାହେଲେ ଆମେ ୱାଇ ଜାଗାରେ -3 ପୁଟ୍ କଲେ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 3 ଦୁଣେ 6, ତାହେଲେ କେତେ ଆସିଲା? -6। ଓକେ, ତାହେଲେ ଆମେ ପାଇଗଲେ ତିନିଟି କ୍ରମିତ ଯୋଡ଼ି। ଏଠି କ'ଣ କହିଥିଲା? ତାହେଲେ ଅତଏବ ଯେଉଁ କହିଥିଲା ତିନୋଟି ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥା ଲେଖିଦେବା। ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥା କିଏ କିଏ ରହିଲେ? ତିନିଟା ବିନ୍ଦୁ। ପ୍ରଥମ କ୍ରମ ପାଇଲେ ଆମେ 0 0, ତାପରେ ପାଇଲେ ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 1। ପ୍ରଥମେ ଏକ୍ସ ସ୍ଥାନାଙ୍କ ଲେଖିବ, ତାପରେ ୱାଇ ସ୍ଥାନାଙ୍କ ଲେଖିବ। ଏବଂ ଆଉ ଗୋଟେ କ'ଣ, ଏକ୍ସ ସ୍ଥାନାଙ୍କ ଅଛି -6, ୱାଇ ସ୍ଥାନାଙ୍କ ଅଛି -3। ଓକେ, ତାପରେ ଦେଖିବା I ପିଲେ x plus 2y minus 4 is equal to 0।
IV ରହିଲା।
ଏଠି ବି ଠିକ୍ ସେପରି ଆମେ ତାର ତିନୋଟି ସ୍ଥାନାଙ୍କ ବାହାର କରିବା ଲେଖଚିତ୍ର ଅଙ୍କନ ପାଇଁ। ତାହେଲେ ଠିକ୍ ଅଛି, ଏଠି କେତେଟା ପଦ ଅଛି? ତିନୋଟି ପଦ ଅଛି। ଧର ଏକ୍ସ ଗୋଟେ ପାର୍ଶ୍ୱରେ ରଖିକି ଅନ୍ୟ ସବୁକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ନଚେତ୍ କ'ଣ ୱାଇକୁ ଗୋଟେ ପାର୍ଶ୍ୱରେ ରଖିକି ଅନ୍ୟ ସବୁକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଯାହା ହେଲେ ବି ଠିକ୍ ହେବ। ଓକେ, ତାହେଲେ ଆମେ ଏକ୍ସ ଥାଉ, ଅନ୍ୟ ଦୁଇଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏକା ମୁଁ ଆଟ୍ ଏ ଟାଇମ୍ କରିଦେଉଛି। ତାହେଲେ ଏଇଟା କ'ଣ ଅଛି? ପ୍ଲସ୍ 2 ୱାଇ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ -2 ୱାଇ ହେବ। ଏଇଟା କ'ଣ ଅଛି? -4 ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହେଲା +4, ଇଏ ପାର୍ଶ୍ୱ ପରିବର୍ତ୍ତନ କଲେ ହେଲା -2 ୱାଇ। ଓକେ, ତାହେଲେ ୟାକୁ ନେଇ ଆମେ ସାରଣୀଟିଏ ପ୍ରସ୍ତୁତ କରିବା ପିଲେ, ଟେବୁଲଟିଏ କରିବା ଏକ୍ସ ୱାଇ। ତାହେଲେ ବର୍ତ୍ତମାନ ଆମେ ମୂଲ୍ୟ ପୁଟ୍ କରିବା। ତାହେଲେ ମନେକର ୱାଇର ମୂଲ୍ୟ ଏଠି ଆମେ 0 ପୁଟ୍ କଲେ, ୱାଇର ମୂଲ୍ୟ 0 ବସେଇଲେ ଏଠି, ତାହେଲେ କ'ଣ ହେଇଗଲା? 2 0 0। ତାହେଲେ ଏଇଟା କ'ଣ ହେଇଗଲା? ଏ ପାର୍ଟଟା 0 ହେଇଗଲା। ତାହେଲେ ଏଇଟା ଏକ୍ସ is equal to କ'ଣ ରହିଲା? 4। ତେଣୁ ଏକ୍ସ is equal to 4। ଧର ୱାଇର ମୂଲ୍ୟ ଏଠି କ'ଣ 1 ପୁଟ୍ କରିବା, ୱାଇ ଜାଗାରେ 1 ବସେଇବା, ତାହେଲେ କ'ଣ ହେଇଗଲା? 2 କେ 2। ଏଇଟା କ'ଣ ହେଇଥାନ୍ତା? 4 ମାଇନସ୍ 2 ଇଣ୍ଟୁ 1। ତାହେଲେ କ'ଣ ହେଲା? 2 କେ 2, 4 2 ଗଲେ 2। ଓକେ, ତାହେଲେ ୱାଇ ଏକ୍ସ ସମାନ କେତେ ବାହାରିଲା? ଏକ୍ସ ସମାନ ବାହାରିଲା 2। ମନେକର ଏଠି ଆମେ -1 ନେଲେ, କେତେ ନେବା? -1। ଏଠି -1 ପୁଟ୍ କଲେ କ'ଣ ହେଉଛି? ଏକ୍ସ ସମାନ 4 minus 2 into -1। ତାହେଲେ 4 ମାଇନସ୍ କେତେ ରହିଲା? ମାଇନସ୍ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ହେଇଗଲା, 2 କେ 2। ତାହେଲେ କେତେ ହେଲା? 4 2 6। ଓକେ, ତାହେଲେ ଏକ୍ସର ଭ୍ୟାଲ୍ୟୁଟା କେତେ ପାଇଲେ ଆମେ? 6 ବା 6। ତାହେଲେ ବର୍ତ୍ତମାନ ଆମେ ତିନୋଟି ସ୍ଥାନାଙ୍କ ପାଇଗଲେ, ତିନିଟା ବିନ୍ଦୁ ପାଇଗଲେ। ଅତଏବ ଏଠି କ'ଣ କହି ଆମେ ଯେଉଁ କହିଥିଲା ତିନି କ'ଣ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ, ତାହେଲେ ଅତଏବ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥା କ'ଣ କ'ଣ? 4, ପ୍ରଥମଟା ଆସିଲା 4, ଇଏ ଆସିଲା 0, ତାପରେ ଆସିଲା ଏକ୍ସ ସ୍ଥାନାଙ୍କ 2, ୱାଇ ସ୍ଥାନାଙ୍କ 1, ତାପରେ ଆସିଲା କ'ଣ ଏକ୍ସ ଏବଂ ଏକ୍ସ ସ୍ଥାନାଙ୍କ ଅଛି 6, ୱାଇ ସ୍ଥାନାଙ୍କ ଅଛି -1। ଓକେ ପିଲା, କ୍ଲିୟର ବୁଝିହେଲା? ତାପର ପ୍ରଶ୍ନ ଦେଖିବା। ଭି x minus 2y minus 4 is equal to 0। ଏଠି ବି ଠିକ୍ ସେହିପରି ପିଲା କରିବେ, ଆମେ କରିବା। ତାହେଲେ ଏଠି ତିନିଟା ପଦ ରହିଲା, x minus 2y minus 4, ଏ ତିନିଟା ପଦ। ତାହେଲେ ଗୋଟେ ଗୋଟେ ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ଏକ୍ସ ମାଇନସ୍ 2 ୱାଇ ଥାଉ, 4କୁ ପାର୍ଶ୍ୱ ପରିବର୍ତ୍ତନ କଲେ +4 ଥିଲା, -4 ହେଲା। ତାପରେ କ'ଣ କରିବା? ଠିକ୍ ସେହିପରି ଆମର ଏଇ ପଦଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା। X is equal to, ତାହେଲେ ଇଏ ଫେଡ଼ି ହେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ ସେପଟେ କ'ଣ ହେବ? ତା ସହିତ ମିଶିବ, 4 ପ୍ଲସ୍ 2y। ତାହେଲେ ପିଲେ, ବର୍ତ୍ତମାନ ଏଇ ତଥ୍ୟକୁ ନେଇକି ଆମେ ଗୋଟେ ସାରଣୀଟେ ପ୍ରସ୍ତୁତ କରିବା। ଓକେ, ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଠିକ୍ ସେହିପରି ଆମେ ମୂଲ୍ୟ ବସାଇବା। ଏଠି କ'ଣ ଅଛି? ଏକ୍ସ is equal to, ଏଠି ଧର 0 ପୁଟ୍ କଲେ କ'ଣ ଅଛି? 4 ପ୍ଲସ୍ 2y। ଏଠି ଆମେ କ'ଣ 0 ପୁଟ୍ କଲେ ତାହେଲେ କ'ଣ ଆସିଲା? ୱାଇ ଜାଗାରେ 0 ପୁଟ୍ କରିଛନ୍ତି, ତାହେଲେ 4 ପ୍ଲସ୍ 2 ଇଣ୍ଟୁ 0, 2 2 0 0, ତାହେଲେ 4 ମିଶାଣ 0 ସରି ସମାନ ହେଲା 4। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? ବାହାରିଲା 4। ଓକେ, ତାହେଲେ ଏଗୁଡ଼ା ସବୁ ଆମେ ମୁହେଁ ମୁହେଁ ବାହାର କରିପାରିବା, ତେଣୁ ସବୁବେଳେ ଏମିତି ହିସାବ କରିବା ଆବଶ୍ୟକ ପଡ଼ିବ ନାହିଁ। ତାପରେ ଅଛି, ଧର ଏଠି ଆମେ -2 ପୁଟ୍ କଲେ, ଦୁଇ ଜାଗାରେ କ'ଣ, ୱାଇ ଜାଗାରେ କ'ଣ ପୁଟ୍ କଲି? -2। ତାହେଲେ ଏକ୍ସ is equal to ଏଠି କ'ଣ ଅଛି? 4 ଇଣ୍ଟୁ 4 ପ୍ଲସ୍ 2 ଇଣ୍ଟୁ ଯେଉଁ ୱାଇ ଅଛି, ୱାଇ ଜାଗାରେ ପୁଟ୍ କଲେ -2। ତାହେଲେ ପ୍ରଥମେ ଗୁଣନ କାମ ହେବ, ତାହେଲେ ପ୍ଲସ୍ରେ ମାଇନସ୍ ଗୁଣି ହେଲେ କ'ଣ ହେଲା? ମାଇନସ୍। 2 ଦୁଣେ 4, ପ୍ଲସ୍ 4 ମାଇନସ୍ 4 କଟି କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା, 0। ଓକେ, ତାହେଲେ ଏକ୍ସ is equal to କ'ଣ ପାଇଲେ? 0। ତାପରେ ପିଲେ, ଧର ୟାର ମୂଲ୍ୟ ଆମେ 1 ନେଲେ, ୱାଇ ଜାଗାରେ 1 ବସେଇଲେ, ତାହେଲେ କ'ଣ ହେଲା? 2 କେ 2, ଏଇଟା 2 ହେଇଗଲା। ତାହେଲେ 2 ମିଶାଣ 4, 4 2 କେତେ ହେଇଗଲା? 6। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଗଲା? 6, 6। ତାହେଲେ ଆମେ ତିନିଟା କ'ଣ ପାଇଗଲେ? ସ୍ଥାନାଙ୍କ ପାଇଗଲେ। ଅତଏବ ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥା, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ଯଥା, ସ୍ଥାନାଙ୍କ ଯଥା କ'ଣ କ'ଣ ପାଇଲେ? ଏକ୍ସ ସ୍ଥାନାଙ୍କ 4, ୱାଇ ସ୍ଥାନାଙ୍କ 0, ତିନିଟା ବିନ୍ଦୁ। ତାପରେ ଆସିଲା 0, -2 ଏବଂ ଆଉ କ'ଣ ପାଇଲେ? 6 ଆଉ 1। କ୍ଲିଅର ଜାଣିଗଲା ପିଲେ? ତାପର ପ୍ରଶ୍ନ ଦେଖିବା। 2x minus y plus 4 is equal to 0। ତ ଏଠି ଆମେ କ'ଣ କରିବା? ଯଦି ଆମେ କେବଳ ଏଇ ୱାଇଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେଉଛନ୍ତି, ତାହେଲେ ବି ହେଇଯିବ। ତାହେଲେ ଏଠି କ'ଣ ହେଲା? ୱାଇକୁ ପାର୍ଶ୍ୱ ପରିବର୍ତ୍ତନ କରିବା, 2x plus 4 is equal to y। Okay, ବା this implies that y is equal to 2x plus 4। ତାହେଲେ ୟାକୁ ନେଇକି ଆମେ କ'ଣ ଗୋଟେ ସାରଣୀଟେ ପ୍ରସ୍ତୁତ କରିବା, ଏକ୍ସ ୱାଇ। ଠିକ୍ ସେହିପରି କରିବା। ଏଠି 0 ପୁଟ୍ କରିବା, ଏକ୍ସର ମୂଲ୍ୟ 0। ତାହେଲେ ଏକ୍ସ ଯେଉଁ 0 ହେଇଗଲା, ଏ ପାର୍ଟଟା ଟୋଟାଲ୍ 0 ହେଇଗଲା। ତାହେଲେ ୱାଇ ସମାନ କେତେ ରହିଲା? ୱାଇ ସମାନ ରହିଲା 4। Y is equal to 4, ୱାଇର ମୂଲ୍ୟ 4। ଧର ଏକ୍ସର ମୂଲ୍ୟ ଆମେ -3 ପୁଟ୍ କରିବା। ଏଠି -3 କଲି, ତୁମେ ଯେକୌଣସି ସଂଖ୍ୟା ନେଇପାରିବ, ତୁମ ଇଚ୍ଛା। ଏଠି -3 ବସେଇଲେ କ'ଣ ହେଲା? ଯଦି -3 କରୁଛନ୍ତି, ତାହେଲେ 3 ଦୁଣେ 6, ପ୍ଲସ୍ରେ ମାଇନସ୍ ଗୁଣି ହେଲେ ମାଇନସ୍, ହଁ ନା? 2 ଗୁଣନ -3 ମିଶାଣ 4, ୱାଇ is equal to, ତାହେଲେ ପ୍ଲସ୍ରେ ମାଇନସ୍ ହେଲେ ମାଇନସ୍, 2 3 6, ଇଏ କେତେ ହେଲା? 4। ତାହେଲେ ଏଇଟା କେତେ ହେଲା? -2, -2। ଓକେ, ତାହେଲେ ୱାଇ is equal to କ'ଣ ଆସିଲା? -2। ମନେକର ଏଠି ଆମେ -1 ପୁଟ୍ କଲେ, ଏକ୍ସ ଜାଗାରେ କେତେ ପୁଟ୍ କରିବା? -1। ତାହେଲେ ଏଠି କ'ଣ ଅଛି? 2 into -1 plus 4। ଏଠି ଆମେ କ'ଣ କହିଛନ୍ତି? -1 ପୁଟ୍ କରିବା। ତାହେଲେ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 2 କେ 2, ଇଏ ମିଶାଣ 4। ତାହେଲେ 4ରୁ 2 ଗଲେ କେତେ? ଆଉ ରହିଲା 2। ତାହେଲେ ଏଠି ଆମର ୱାଇ କେତେ ଆସିଲା? 2। ଏଠି ୱାଇ ଆସିଲା -2। ତାହେଲେ କ୍ଲିଅର୍ ଜାଣି ହେଲା। ବର୍ତ୍ତମାନ ଆମେ ତିନୋଟି ସ୍ଥାନାଙ୍କ ପାଇଗଲେ। ଅତଏବ ତିନି ଗୋଟି ସ୍ଥାନାଙ୍କ ଯଥା, 3 ଗୋଟି ସ୍ଥାନାଙ୍କ ଯଥା। ତାହେଲେ କ'ଣ ପାଇଲେ ତିନିଟା ସ୍ଥାନାଙ୍କ? 0 4 0 4, ତାପରେ ପାଇଲେ କ'ଣ? -3 -2। ପ୍ରଥମ ପିଲା ଯେତେବେଳେ ଲେଖୁଛ ସବୁବେଳେ ଏକ୍ସର ମୂଲ୍ୟକୁ ପ୍ରଥମେ ଲେଖିବ। ଏବଂ ଆଉ କ'ଣ ପାଇଲେ? -1 2। କ୍ଲିଅର ଜାଣି ହେଲା 3 ନମ୍ବର ସମାଧାନ। ତାପରେ ଆମେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ ପିଲେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି, ସେ ବହୁ ସମୟରେ ପରୀକ୍ଷାରେ ଆସେ। ତେଣୁ ମୁଁ ଏଠି ସବୁ ତାର ପ୍ରଶ୍ନ ଗୁଡ଼ାକ ଆନ୍ସର୍ ପୁରା କ୍ଲିଅର ଡିସ୍କସନ୍ କରିବି, ସର୍ଟ ୱେରେ ବି କେମିତି ହେଇପାରିବ, ଇଜିଲି କରିପାରିବ ସେ ତା କଥା କହିବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବ।
ପ୍ରଶ୍ନକୁ
ତୁମେ ଦେଖ, ଲକ୍ଷ୍ୟ କର ସେଠି ତଳେ ହେଲା kx plus my plus 4 is equal to 0, 2x plus y plus 1 is equal to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ? ତାହେଲେ ଆମର କ'ଣ କହିଲା? ପ୍ରତ୍ୟେକ ପ୍ରଶ୍ନରେ ପିଲେ ତାର କ୍ଲୁ ଦେଇଥିବ, ତମେ କେମିତି କରିବ। ପ୍ରଶ୍ନକୁ ପ୍ରଥମେ ଭଲ ଭାବେ ପଢ଼ିବ, ମନକୁ ସ୍ଥିର କରିକି ତାପରେ ଆମେ ସମାଧାନ ବାହାର କରିବ। ତାହେଲେ ଏଠି କ'ଣ ଦେଇଛି କ୍ଲୁ? ଏଠି କ୍ଲୁ କହିଲା ସମୀକରଣ ଦୁଇଟା ତ ଦେଇଛି, ତାପରେ ଏଠି ଗୋଟେ କ୍ଲୁ ଦେଲା, କହିଲା ଅସଙ୍ଗତ ହେଲେ। ଏଇଟା ହେଲା ଗୋଟେ କ୍ଲୁ, ଅସଙ୍ଗତ। ତା ଅର୍ଥ ଆମେ କ'ଣ ପାଇଲେ? ଅସଙ୍ଗତ ପାଇଁ ଏଠି ଆମର ତିନିଟା କଣ୍ଡିସନ୍ ଥିଲା, ଅସଙ୍ଗତ ପାଇଁ କଣ୍ଡିସନ୍ ଆସିଲା। ତାପରେ କ'ଣ କହିଲା? ଏଠି କ'ଣ ମାଗିଛି ସେ? କେ ଅନୁପାତ ଏମ୍ କେତେ? ତାହେଲେ ଅସଙ୍ଗତ ହେଇଥିବ ଆଉ କେ ଅନୁପାତ ଏମ୍ କେତେ। ତାହେଲେ ଆମେ କ୍ଲିଅର ଆସିଗଲା କଣ୍ଡିସନ୍। ତେଣୁ ସମାଧାନ କରିବା। ସମାଧାନ ପ୍ରଥମେ ସମୀକରଣ ଦୁଇଟା ପ୍ରଥମେ ଲେଖିବା ପାଇଁ ପଡ଼ିବ। ଲେଖିଦିଅ kx plus my plus 4 is equal to 0 ଗୋଟେ ସମୀକରଣ। ଆଉ ଗୋଟେ ସମୀକରଣ ହେଲା କ'ଣ? 2x plus, ଏଇଟା ହଉ ସମୀକରଣ ଆଇ। ଆଉ ଗୋଟେ ଧର ଦେଲା କ'ଣ କହିଲା? 2x plus y plus 1 is equal to 0, ଇଏ ହଉ ସମୀକରଣ ଡବଲ I. Okay, ତାହେଲେ ଏଠୁ ଆମେ କ'ଣ, ଯେହେତୁ ଅସଙ୍ଗତ କହିଛି, କଣ୍ଡିସନଟା ଆମର ଆପ୍ଲାଇ କରିବା, ତେଣୁ a1 b1 c1, a2 b2 c2 ବାହାର କରିବା। ତେଣୁ ସମୀକରଣ 1ରୁ a1 b1 c1 ବାହାରିବ, ସମୀକରଣ 2ରୁ a2 b2 c2 ବାହାରିବ। ତେଣୁ ଏଠାରେ a1 କିଏ ରହିଲା ପିଲେ? a1 ସ୍ଥାନରେ ରହିଲା k, b1 ସ୍ଥାନରେ କିଏ ରହିଲା? M, c1 ସ୍ଥାନରେ କିଏ ରହିଲା? 4। ଓକେ, କ୍ଲିୟର ଜାଣିହେଲା? ତାପରେ a2 b2 c2 ଦ୍ୱିତୀୟ ସମୀକରଣରୁ ବାହାର କରିବା। A2 is equal to 2, b2 is equal to, ଏଠି କିଛି ଲେଖା ହେଇଛି କି? କିଛି ଲେଖା ହେଇନି, ଅର୍ଥ 1 ଅଛି, 1। c2 କେତେ? c2 ହେଲା 1। କ୍ଲିୟର ଜାଣିହେଲା? ବର୍ତ୍ତମାନ କଣ୍ଡିସନ କ'ଣ କହିଥିଲା? କଣ୍ଡିସନ କହିଥିଲା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅସଙ୍ଗତ ଅର୍ଥ ସମାଧାନ ସମ୍ଭବ ନୁହେଁ। ଲାଷ୍ଟ କଣ୍ଡିସନ ଯେତେବେଳେ ଆମର ପାରାଲାଲ ହେଇକି ଯାଉଥିଲା, ଯେଉଁ ରେଖା ଦୁଇଟା L1 L2 ପାଇଁ ଯେଉଁ ରେଖା ଅଙ୍କନ କରୁଥିଲେ ଆମେ, ଯେଉଁ ପାରାଲାଲ ହେଇକି ଯାଉଥିଲା ସେଇ କଣ୍ଡିସନ। ତାହେଲେ କଣ୍ଡିସନଟା କ'ଣ ପିଲେ? ଅସଙ୍ଗତ ନିମନ୍ତେ ସର୍ତ୍ତଟି, ଅସଙ୍ଗତ ଅଛି, ତେଣୁ ଲେଖିଦେବା ଅସଙ୍ଗତ ନିମନ୍ତେ ସର୍ତ୍ତଟି। କ'ଣ ପାଇଁ ଲେଖା ହେଲା ଅସଙ୍ଗତ ନିମନ୍ତେ ସର୍ତ୍ତ ଜାଣିହେଲା? ସେ କ୍ଲୁ ଦେଇଛି ଅସଙ୍ଗତ କହି, ତେଣୁ ଅସଙ୍ଗତ ନିମନ୍ତେ ସର୍ତ୍ତଟି କ'ଣ ଜାଣିଛନ୍ତି? A1 by a2 is equal to b1 by b2 is not is equal to c1 by c2। Clear ଜାଣିହେଲା? ତାହେଲେ ଆମେ ବର୍ତ୍ତମାନ ମୂଲ୍ୟ ବସେଇବା। A1 ର ମୂଲ୍ୟ ଅଛି k, a2 ର ମୂଲ୍ୟ ଅଛି କିଏ? a2 ର ମୂଲ୍ୟ ଅଛି 2 is equal to b1 ର ମୂଲ୍ୟ କିଏ ଅଛି? M, b2 ର ମୂଲ୍ୟ କ'ଣ ଅଛି? 1, not is equal to c1 ର ମୂଲ୍ୟ କେତେ ଅଛି? 4, c2 ର ମୂଲ୍ୟ ଅଛି 1। କିନ୍ତୁ କ'ଣ କହିଛି ଆମର ଏଠି? କହିଛି ପିଲେ କେ ଅନୁପାତ ଏମ୍ କେତେ। ଯେହେତୁ କେ ଅନୁପାତ ଏମ୍ କେତେ କହିଛି, ଆମେ ଏଇ ଏତିକିରୁ କେ ଅନୁପାତ ଏମ୍ଟା ବାହାର କରିପାରିବା। ଓକେ, ତେଣୁ ୟାକୁ କିଛି ଆଉ କରିବା ଦରକାର ନାହିଁ, ଆମେ ଏଇ ଦୁଇଟାକୁ ହିଁ ସମାଧାନ କରିବା। କେ ଅନୁପାତ ଏମ୍ କେତେ? ତାହେଲେ this imply that, ତାହେଲେ ଯଦି ଆମେ ଏଇ ଦୁଇଟାକୁ ଦେଖିବା, କେ ବାଇ ଟୁ, କେ ବିଭକ୍ତକ 2 is equal to m by 1। ବର୍ତ୍ତମାନ ଏମ୍କୁ ଏଠିକି ନେଇ ଆସ, 2କୁ ଏଠିକି ନେଇଯାଅ। ଏଇଟା ଆମେ ପୂର୍ବ ନବମ କ୍ଲାସ୍ର ସୂତ୍ର ସବୁ ଅନୁପାତ ସମାନୁପାତ ମନେ ପକାଅ, ସେଇଠି ସବୁ ଅଛି। ତାହେଲେ k by m is equal to 2 by 1। Okay, ତାହେଲେ this imply that ତାକୁ ଆମେ କ'ଣ କହିପାରିବା? କେ ଆମର କେ ବାଇ ଏମ୍ ଅର୍ଥ କେ ବିଭକ୍ତକ ଏମ୍ ଯେଉଁ ରହିଲା ତାକୁ ଆମେ କେମିତି ଲେଖିପାରିବା? କେ ଅନୁପାତ ଏମ୍ ବି ଲେଖିପାରିବା। କେ ବିଭକ୍ତକ ଏମ୍ ଯାହା, କେ ଅନୁପାତ ଏମ୍ ସେଇଆ, ତା ଅର୍ଥ ସେଇଆ। Is equal to ଠିକ୍ ସେମିତି 2 ବିଭକ୍ତକ 1 ଯାହା, 2 ଅନୁପାତ 1 ସେଇଆ। ତାହେଲେ ଆମର କ'ଣ ଆସିଗଲା? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ କହିଥିଲା? ତାହେଲେ କେ ଅନୁପାତ ଏମ୍ ଆମର ଆନ୍ସର୍ ଆସିଗଲା। ଅତଏବ ଲେଖିବା, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଅତଏବ ସମୀକରଣ ଦ୍ୱୟ କ'ଣ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ is equal to 2 ଅନୁପାତ 1। ଓକେ, ଇଏ ହେଲା ତାର ଆନ୍ସର୍। କ୍ଲିଅର ପିଲେ? ତାପର ପ୍ରଶ୍ନ ଦେଖିବା। 2x plus 3y minus 5 is equal to 0 O 7x minus 6y minus 1 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଦେଇଦେଲା ପିଲେ। ଏକ୍ସ ସ୍ଥାନାଙ୍କ ଦେଖ, ଏକ୍ସ ସ୍ଥାନାଙ୍କ ଅଛି 1, ୱାଇ ସ୍ଥାନାଙ୍କ ଅଛି ବିଟା, ହେଲେ ବିଟାର ମୂଲ୍ୟ କେତେ ବୋଲି ଆମକୁ ନିରୂପଣ କରିବା ପାଇଁ ପଡ଼ିବ। ଓକେ, ତାହେଲେ ଏଠି ଲକ୍ଷ୍ୟ କର କ'ଣ ଦେଇଛି, ପ୍ରଶ୍ନକୁ ଭଲ ଭାବେ ପଢ଼ିବ, ତା ଭିତରେ ହିଁ ଆମେ ଉତ୍ତର ବାହାର କରିବା। ତାହେଲେ ଏଠି ଟିକେ ପ୍ରୋସେସ୍ ଅଲଗା ହେବ। ଏଠି କ'ଣ ହେଲା, ସେ କହିଛି ସମାଧାନଟା ଦେଇଦେଇଛି, ଅର୍ଥ ସମୀକରଣ ଦୁଇଟା ଦେଲା, ଯେଉଁ ସମାଧାନ ଦେଇଛି ଏକ୍ସର ମୂଲ୍ୟ ଆମେ ଦେଇଛି, ଏକ୍ସର ମୂଲ୍ୟ କ'ଣ ଦେଇଛି 1, ୱାଇର ମୂଲ୍ୟ କ'ଣ ଦେଇଛି ବିଟା ଦେଇଛି। ତେଣୁ ଆମେ ଯେହେତୁ ସମାଧାନଟା ଦେଇଛି ସେଇଠୁ ମୁଁ ଯଦି ମୂଲ୍ୟଟା ଆମେ ପୁଟ୍ କରିଦେଉଛନ୍ତି ଏଠି, ତାହେଲେ ସେଇଟା ବାହାରି ପଡ଼ିବ ବିଟାର ମୂଲ୍ୟ। ତାହେଲେ ପ୍ରଥମେ ସମୀକରଣ ଦୁଇଟା ଲେଖିବା। 2x plus 3y minus 5 is equal to 0, ଏଇଟା ହେଉଛି ସମୀକରଣ 1, ପ୍ରଥମ ସମୀକରଣ ଦେଇଛି। ତାପରେ କ'ଣ ଦ୍ୱିତୀୟ ସମୀକରଣ କ'ଣ ଦେଲା? 7x minus 6y minus 1 is equal to 0, ଇଏ ଦେଲା ଦ୍ୱିତୀୟ ସମୀକରଣ। ତାପରେ ଦେଇଛି ସହ ସମୀକରଣ ଦ୍ୱୟର ସମାଧାନ, ଏଇଟା ଦେଇଛି, ସେଇଟାକୁ ଲେଖିଦେବା। ତାହେଲେ କ'ଣ ଦେଇଛି? ସହ ସମୀକରଣ ଦ୍ୱୟର କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ସମାଧାନ, ସହ ସମୀକରଣ ଦ୍ୱୟର ସମାଧାନ କ'ଣ ଦେଲା? ଏକ୍ସ ସ୍ଥାନାଙ୍କ ଦେଲା 1 ଆଉ ୱାଇ ସ୍ଥାନାଙ୍କ ଦେଲା ବିଟା, ଏତିକି ଦେଇଛି। ତାହେଲେ ଆମେ ଯେକୌଣସି ଗୋଟେ ସମୀକରଣରେ ୟାର ମୂଲ୍ୟକୁ ଯଦି ଆମେ ପୁଟ୍ କରିଦେଉଛନ୍ତି, ତୁମେ ସମୀକରଣ ଆଇରେ ପୁଟ୍ କର କିମ୍ବା ଡବଲ୍ ଆଇରେ ପୁଟ୍ କର, ୟାର ମୂଲ୍ୟକୁ ପୁଟ୍ କରିଦେଲେ ବିଟାର ମୂଲ୍ୟ ଅଟୋମେଟିକ୍ ବାହାରି ଆସିବ। ତାହେଲେ ଆମେ ଚେକ୍ କରିଦେବା, ଦୁଇଟା ଯାକ ଚେକ୍ କରିଦେବା। ତାହେଲେ ପ୍ରଥମ ସମୀକରଣ ଦେଖିବା, 2 ଇଣ୍ଟୁ ଏଠି ଆମେ ଏଠି ଆଉ ଗୋଟେ ଲେଖିଦେବା। ତାହେଲେ ଏକ୍ସ is equal to କ'ଣ? X is equal to 1, y is equal to beta. Okay, ତାହେଲେ ପ୍ରଥମ ସମୀକରଣ 2 ଇଣ୍ଟୁ ଏକ୍ସ ଜାଗାରେ କ'ଣ ଅଛି? ଏକ୍ସ ଜାଗାରେ 1 ପ୍ଲସ୍ 3 ଇଣ୍ଟୁ ୱାଇ ଜାଗାରେ କେତେ ଅଛି ପିଲେ? ୱାଇ ଜାଗାରେ ଅଛି beta minus 5 is equal to 0। ଆମର କ'ଣ ଦରକାର? ବିଟାର ମୂଲ୍ୟ ଦରକାର। This imply that, ତାହେଲେ 2 କେ 2 ଇଏ ମିଶାଣ ଇଏ ହେଲା 3 ବିଟା ଫେଡ଼ାଣ 5 ଇଜ୍ ସମାନ 0। ତାହେଲେ this imply that, ତାହେଲେ ୟାକୁ ଯଦି ଆମେ ସମାଧାନ କରିବା, ପାର୍ଶ୍ୱ ପରିବର୍ତ୍ତନ କରିଦେଉଛି ଏକାଥରେ, ତାହେଲେ 3 ବିଟା is equal to ଏଇଟା ମାଇନସ୍ 5 ଅଛି, ପ୍ଲସ୍ 5 ହେଲା, ପ୍ଲସ୍ 2 ଅଛି, ମାଇନସ୍ 2 ହେଲା। This imply that, ତାହେଲେ 5ରୁ 2 ଗଲେ କେତେ ହେଲା? 5 ଫେଡ଼ାଣ 2 3। ତେଣୁ 3 beta is equal to 3 ବା this imply that ଆମର କ'ଣ ଦରକାର? ବିଟା ଦରକାର। ବିଟା ସହିତ 3ଟା କ'ଣ ହେଇକି ଅଛି? ଗୁଣି ହେଇକି ଅଛି।
ତାକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଲା? 3 ବିଭକ୍ତକ 3 ସମାନ ହେଲା 1, ବା this implies that beta is equal to 1। ଇଏ ତ ପିଲା ଆମେ ସମୀକରଣ ସେ କ'ଣ କହିଛି? ବିଟାର ମୂଲ୍ୟ ନିରୂପଣ କର କହିଛି। ସମୀକରଣ ଆଇରେ ପୁଟ୍ କରିକି ୟାକୁ ପାଇଲେ, ଏତିକି କରିକି ଛାଡ଼ିଦେଲେ ବି ଚଳିବ। ନଚେତ୍ ତୁମେ ଯଦି କରିବାକୁ ଚାହୁଁଛ, ତାହେଲେ ଆମେ ସେକେଣ୍ଡ ଯେଉଁ ରହିଲା ଦ୍ୱିତୀୟ ସମୀକରଣରେ ବି ତାକୁ ପୁଟ୍ କରିକି ଦେଖିବା ଆକ୍ଚୁଆଲି ଠିକ୍ ଅଛି କି ନାହିଁ। କ'ଣ ରହିଲା? 7 ଇଣ୍ଟୁ ଦ୍ୱିତୀୟ ସମୀକରଣ 7 କ'ଣ 7x ଅଛି, ଏକ୍ସ ଜାଗାରେ ଆମେ 1 ପୁଟ୍ କଲେ, ତାପରେ ମାଇନସ୍ 6, ୱାଇ ଜାଗାରେ କ'ଣ ପୁଟ୍ କରିବା? ବିଟା ପୁଟ୍ କରିବା, ମାଇନସ୍ 1 is equal to ଅଛି 0। ଓକେ, this implies that 7 K 7 minus 6 beta minus 1 is equal to 0। This implies that ତାହେଲେ 7ରୁ 1 ଗଲେ କେତେ ପିଲେ ହେଲା? ଏଇଟା 6, 6 minus 6 beta is equal to 0, ବା this implies that 6 is equal to, ଏଇଟା ଏଇ ପଦଟାକୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, 6 is equal to 6 beta, ବା ଆମର କ'ଣ ଦରକାର? ବିଟା ଦରକାର। ବିଟା ସହିତ 6ଟା ଗୁଣେଇଛି, ପାର୍ଶ୍ୱ ପରିବର୍ତ୍ତନ କଲେ ଏପଟେ ହରି ହେବ। ତେଣୁ 6 by 6 is equal to beta, ବା ଏଇଟା 6 by 6 is equal to କ'ଣ? 1, ବା ବିଟା is equal to 1। ତାହେଲେ ଲକ୍ଷ୍ୟ କର ପିଲେ, ବିଟା ଇକ୍ୱାଲ୍ ଟୁ 1 ବାହାରିଲା, ଏଠି ବି beta is equal to 1 ବାହାରିଲା। ତେଣୁ ତୁମେ ଯେତେବେଳେ କରିବ, ଯେଉଁ ସମୀକରଣରେ ଗୋଟେ ସମୀକରଣରେ ଯଦି ବି ପୁଟ୍ କରିଦେଉଛ, ତାର ମୂଲ୍ୟଟା ବାହାରି ପାରୁଛି, ତାହେଲେ ବି ଚଳିବ। ବହୁତ ସୁବିଧା ରହୁଛି ପିଲେ। ତେଣୁ କହୁଛି, ଯେତେବେଳେ ବି ତୁମେ ଯେଉଁ ପ୍ରଶ୍ନର ବି ସମାଧାନ କର, କ'ଣ କରିବ? ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ତାପରେ ଦେଖିବା ତା ପର କ୍ୱେଶ୍ଚନ୍ ଟ୍ରିପଲ୍ I ରହିଲା, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ ହେବ। ତାହେଲେ ଏଠି ବି ପିଲେ ସେମିତି ଭଲ ଭାବେ ଲକ୍ଷ୍ୟ କର, କ'ଣ କ୍ଲୁ ଦେଇଛି। ବଢ଼ିଆ ପ୍ରଶ୍ନଟେ, ଏସବୁ ପ୍ରଶ୍ନ ପରୀକ୍ଷାରେ ବହୁତ ସମୟରେ ଆସେ। କହିଲା ଟିର କେଉଁ ମାନ ପାଇଁ, ତା ଅର୍ଥ ଏଇଟା ଆମର କ'ଣ ଦେଲା? ସମୀକରଣଟା ଦେଲା। ଆମେ ଏଇଠି ଟିର ମୂଲ୍ୟଟା ବାହାର କରିବାର ଅଛି, ଯେଉଁ ବାସ୍ତବ ସଂଖ୍ୟାଟା ରହୁଛି ଆମର, ଏ ଟିର ମୂଲ୍ୟଟା ଆମେ ବାହାର କରିବା। ଆଉ କ'ଣ ଏଠି ଦେଲା ନା ଗୋଟେ ଏଠି ସମାଧାନଟା ଦେଇଦେଇଛି। ସମାଧାନ ଅର୍ଥ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ଦେଇଦେଇଛି। ଓକେ, ତେଣୁ ଏ ଯଦି ସମୀକରଣରେ ଆମେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ବାହାର କରିଦେଲେ, ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ସିଏ ବାହାରିଗଲା। ଓକେ, ତାହେଲେ ଦେଖ କେମିତି କରିବା। ତାହେଲେ ସମୀକରଣଟା ଦେଇଛି, ତାହେଲେ ଏଠି ଲେଖିପାରିବା 1 1 ସମୀକରଣର, ଏଇ ସମୀକରଣର ଅନ୍ୟ ଏକ ସମାଧାନ ହେଲେ। ତାହେଲେ ଲେଖ ବା ଲେଖ ସମୀକରଣଟାକ କ'ଣ? 3x plus ty minus 6 is equal to 0। ଏଇଟା ଅଛି ସମୀକରଣଟା, ସମୀକରଣର ସମାଧାନ। ତାହେଲେ ଏଇଟା ସମାଧାନଟା ଦେଇଛି ନା ନାହିଁ? ସମୀକରଣର କ'ଣ ଦେଇଛି? ସମାଧାନ ଦେଇଛି। ଏଠି ସମାଧାନ ବୋଲି ଲେଖି ନେଇ ପିଲେ, କିନ୍ତୁ ଏଇଟା ହେଉଛି ତାର ସମାଧାନ। ସମୀକରଣର ସମାଧାନଟା କ'ଣ ଦେଇଛି? 1 1 ଦେଇଛି ସମାଧାନ। ବା ଆମେ ଲେଖିପାରିବା ବା ତାକୁ କ'ଣ କହିପାରିବା? X is equal to 1, y is equal to 1 ବୋଲି ବି ଆମେ କହିପାରିବା। ତାହେଲେ ଏଠି ମୂଲ୍ୟଟା ପୁଟ୍ କରିବା। ତାହେଲେ ଏଠି ଯେଉଁ ରହିଲା ଆମର 3x plus ty minus 6 is equal to 0। This implies ଆମର କ'ଣ ଦରକାର? ଟିର ମୂଲ୍ୟ ଦରକାର। ତେଣୁ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ ପକାଇବା, ୱାଇ ଜାଗାରେ ୱାଇର ମୂଲ୍ୟ ବସେଇବା। ତାହେଲେ 3 ଗୁଣନ ଏକ୍ସର ମୂଲ୍ୟ କେତେ? 1। ତାପରେ ମିଶାଣ ଟି ଇଣ୍ଟୁ ୱାଇର ମୂଲ୍ୟ କେତେ ଅଛି? 1 ଅଛି, ମାଇନସ୍ 6 ସମାନ ହେଉଛି 0। ତାହେଲେ କେତେ ହେଲା? ଏ ଦୁଇଟା ଗୁଣି ହେଲେ 3 କେ 3 ମିଶାଣ ଏଇଟା ହେଉଛି କ'ଣ? ଟି, ଇଏ ହେଲା ଫେଣ 6 ଇଜି ସମାନ 0। ତାହେଲେ ଏଠି କ'ଣ ପାଇଲେ? This imply that, ତାହେଲେ ଏଠି ଯଦି ଦେଖିବା ଟି is equal to, ପାର୍ଶ୍ୱ ପରିବର୍ତ୍ତନ କରିଦିଅ, ଏଇଟା ଫେଡ଼ିକି ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ମିଶିଲା ସେପଟେ ଯାଇକି 0 ସହିତ, ଇଏ ମିଶିଛି ସେପଟେ ଯାଇକି ଫେଡ଼ି ହେଲା। ତାହେଲେ this implies that t is equal to 6ରୁ 3 ଗଲେ କେତେ? 3। This implies that t is equal to 3। ତାହେଲେ ଟିର କେଉଁ ମାନ ପାଇଁ ଏଇଟା ଏମିତି ସବୁ ଲେଖିଥିଲା, ତାହେଲେ ଲେଖିଦେବା ଅତଏବ ଟିର ମାନ 3 ହେଲେ ବା t is equal to 3 ହେଲେ ଟିର କେଉଁ ମାନ ପାଇଁ, ଟିର ମାନ 3 ପାଇଁ ହେଲା, ଟିର ମାନ 3 ପାଇଁ 1 1 ସମୀକରଣ କ'ଣ? ଏଇ ସମୀକରଣଟା 3x minus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ ବୋଲି ତୁମେ ଲେଖିଦେବ। ଅତଏବରେ ଖାଲି ଏଇ ଜାଗାରେ କ'ଣ ବସେଇ ଲେଖିବା ନା ଟିର ମାନ 3 ହେଲେ କରିକି ତୁମେ ଅତଏବଟାକ ନିଜେ ଲେଖିବ। ଓକେ, ତାପର ପ୍ରଶ୍ନ ରହୁଛି ପିଲେ, କର କ'ଣ କହିଲା? ଟିର କେଉଁ ମାନ ପାଇଁ 1 1 ଯେଉଁ ସମାଧାନ ରହିଲା tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେବ। ତାହେଲେ ଏଠି କ'ଣ କହିଲା? କ'ଣ ବାହାର କରିବା ପାଇଁ କହିଛି? ଟିର କେଉଁ ମାନ ପାଇଁ, ଏଠି ଟିର ମୂଲ୍ୟଟା କ'ଣ ହେବ, କେଉଁ ମାନ ପାଇଁ ଏଇ ସମାଧାନଟା ବାହାରିବ। ଟିର ମୂଲ୍ୟ ଆମେ କ'ଣ ନେଲେ ଏଇ ସମୀକରଣର ସମାଧାନ 1 1 ଗୋଟେ ଅନ୍ୟତମ ସମାଧାନ ହେବ ବୋଲି କହୁଛି। ତେଣୁ ତାହେଲେ ଏଠି ଆମର କ୍ଲୁ କ'ଣ ଦେଲା? କ୍ଲୁ ଦେଇଛି ତାର ସମାଧାନ, ଏଇଟା ଦେଲା, ସମାଧାନଟା ଦେଇଦେଇଛି। ଏକ୍ସ ସ୍ଥାନାଙ୍କ 1, ୱାଇ ସ୍ଥାନାଙ୍କ 1। ଯଦି ଆମେ ଏକ୍ସ ସ୍ଥାନାଙ୍କ 1 ପକାଇବା, ୱାଇ ସ୍ଥାନାଙ୍କ 1 ପକାଇକି ପାର୍ଶ୍ୱ ପରିବର୍ତ୍ତନ କଲେ ସେଟାକ ବାହାରି ଯାଉଛି। ଇଏ ହେଲା ତାର କ୍ଲୁ। ତାହେଲେ ପ୍ରଥମେ କହିଛି, ବାରମ୍ବାର କହୁଛି, ପ୍ରଶ୍ନକୁ ଭଲ ଭାବରେ ପଢ଼ିବ। ତ ଏଠି ସମାଧାନ ଲେଖିଲ, ସମାଧାନ ଲେଖି ଆରମ୍ଭ କରିବା କ'ଣ ନା 1 1 ଏଇଟାକ ୟାର ଅନ୍ୟତମ ସମାଧାନ ହେଲେ ଲେଖ 1 1। ଏଇଟା ଯଦି ଆମର କ'ଣ tx minus 2y minus 10 is equal to 0ର ଅନ୍ୟତମ ସମାଧାନ ହେଲେ, ଅନ୍ୟତମ ସମାଧାନ ହେଲେ ଏଇଆ ଲେଖିବ, ନଚେତ୍ ଆଉ କ'ଣ ଲେଖିପାରିବା? Tx minus 2y minus 10 equal to 0 ସମୀକରଣ ଦେଲା ର ଅନ୍ୟତମ ସମାଧାନ 1 1 ହେଲେ ଏଇଆ ଲେଖିଲେ ବି ଚଳିବ। ତାହେଲେ ସେଟା ତୁମ ଉପରେ ନିର୍ଭର କରେ ତୁମେ ତାକୁ କେମିତି ସଜେଇକି ଲେଖିବ। ତାହେଲେ ଆମେ ପୁଟ୍ କରିବା। ତାହେଲେ ଟି ଇଣ୍ଟୁ ଆମେ କ'ଣ ପାଇଲେ? ତାହେଲେ ଏକ୍ସର ମୂଲ୍ୟ 1 ପାଇଲେ, ୱାଇର ମୂଲ୍ୟ 1 ପାଇଲେ। ତେଣୁ ଏକ୍ସ ଇଣ୍ଟୁ 1 ଆସିଲା, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 1 ପୁଟ୍ କଲେ minus 10 is equal to 0। This implies that ତାହେଲେ t into 1 t minus 2 into 1 2 minus 10 is equal to 0। This implies that t minus minus 2 minus 10 ହେଲା କେତେ ନା minus 12 is equal to 0। This implies that t is equal to, ଏଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଆମେ ସାଇଡ଼୍ ଚେଞ୍ଜ କରିଦେବା। ସାଇଡ଼୍ ଚେଞ୍ଜ କରିଦେଲେ କ'ଣ ଅଛି? ଫେଡ଼ି ଅଛି, ଫେଡ଼ି ହେଇକି ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ମିଶିବ। ତାହେଲେ ଇଏ ହେଇଗଲା ପିଲେ କ'ଣ ଆନ୍ସର୍। ଓକେ, ସିଏ କ'ଣ କହିଥିଲା? ଟିର କେଉଁ ମାନ ପାଇଁ ବୋଲି କହିଥିଲା। ଟିର ମୂଲ୍ୟ କେତେ ହେଲା? ଟିର ମୂଲ୍ୟ ବାହାରିଲା 12। ତାହେଲେ ଅତଏବ ବି ଲେଖିପାରିବା, ଅତଏବ କରିକି ଲେଖିପାରିବା। ଅତଏବ ଟିର ମାନ 12 ପାଇଁ ଏଇ 1 1 ମାନେ ଏଇ ସମୀକରଣଟି ଅନ୍ୟତମ ସମାଧାନ ହେବ। ଏଇଆ ବି ଏଠି ତୁମେ ଆନ୍ସର୍ ଲେଖିପାର, ନଚେତ୍ ଯଦି ଏଠି ଆନ୍ସର୍ ନ ଲେଖୁଛ ଅତଏବ ଲେଖିକି ଏଇ ଜିନିଷଟାକୁ ଲେଖିବା ପାଇଁ ପଡ଼ିବ। ଏଠି କେଉଁ ମାନ ଜାଗାରେ ଆମେ ଟିର ମୂଲ୍ୟ 12 ଲେଖିବା। ଓକେ, ତାପର ପ୍ରଶ୍ନ ଦେଖିବା। କ'ଣ କହିଲା? ଟିର କେଉଁ ମାନ ପାଇଁ, ମାନେ ଟିର ମୂଲ୍ୟ ବାହାର କରିବା। ଟିର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ଆମର କ'ଣ କହିଛି ଆଉ କ'ଣ କ'ଣ କ୍ଲୁ ଦେଇଛି? ଏଠି କ'ଣ କହିଲା? ଆମକୁ ଟିର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ଆଉ କ'ଣ କ୍ଲୁ ଦେଲା ଏଠି? ଏଠି ଗୋଟେ ଲକ୍ଷ୍ୟ କର, ଏଠି ଧ୍ରୁବକ ପଦ ଦେଇନାହିଁ। ଆମର a1x plus b1y plus ଯେଉଁ ପ୍ଲସ୍ ସି ଯେଉଁ ରୁହେ, ପ୍ଲସ୍ ସି ୱାନ୍ ଯେଉଁ ରହୁଛି, ଧ୍ରୁବକ ପଦଟା ଦେଇନାହିଁ। ତାପରେ ଆଉ କ'ଣ ରହିଲା? ଟିର ମୂଲ୍ୟ ବାହାର କରିବା। ଆଉ କ'ଣ ଦେଇଛି? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ। ଆଉ ଗୋଟେ କହିଲା ଅସଂଖ୍ୟ ସମାଧାନ ବୋଲି କହିଲା। ତାହେଲେ ଗୋଟେ କ୍ଲୁ ଆସିଗଲା, ଅସଂଖ୍ୟ ସମାଧାନ। ସବୁବେଳେ ପ୍ରଶ୍ନରେ କ୍ଲୁ ଖୋଜିବ, କେଉଁଠୁ ତୁମେ ବାହାର କରିବ। ତାହେଲେ ଟିର ମୂଲ୍ୟ ବାହାର କରିବା, ଆଉ ଅସଂଖ୍ୟ ସମାଧାନ ଦେଇଛି। ତାହେଲେ ଅସଂଖ୍ୟ ସମାଧାନ ଏଇଟା କେଉଁ କଣ୍ଡିସନ୍ ପିଲେ ମନେ ପଡ଼ୁଛି? ଇଏ ହେଉଛି ଅସଂଖ୍ୟ ସମାଧାନ ସେକେଣ୍ଡ କଣ୍ଡିସନ୍। ଯେତେବେଳେ L1 ଆଉ L2 ଗୋଟେ ରହିବ, ଅସଂଖ୍ୟ ସମାଧାନ। L1ର ପ୍ରତ୍ୟେକ ବିନ୍ଦୁ ଉପରେ L2ର ପ୍ରତ୍ୟେକ ବିନ୍ଦୁ ରହିବ, ସେଠି ଆମର କ'ଣ ହେଉଛି? ଅସଂଖ୍ୟ ସମାଧାନ ସମ୍ଭବ ହେଉଛି। ତାହା ଅର୍ଥ ସେଠି ଆମର ସବୁଗୁଡ଼ାକ ସମାନ, ଯେଉଁ ଅନୁପାତ ଗୁଡ଼ା ବାହାରିବ। ତେଣୁ ସମାଧାନ ଲେଖିଲ। ସମାଧାନ ଲେଖି ପ୍ରଥମେ ଯେଉଁ ସମୀକରଣ ଦୁଇଟା ଦେଇଛି ତାକୁ ଲେଖିବା। କ'ଣ ଦେଲା? Tx plus 2y is equal to 0। ଇଏ ଆମର ସମୀକରଣ 1 ଅଛି। ତାପରେ ସମୀକରଣ ଅଛି କେତେ? କ'ଣ ଅଛି?
3x plus ty is equal to 0, ଇଏ ସମୀକରଣ ଡବଲ I ଅଛି। ତାହେଲେ ପିଲେ ଲକ୍ଷ୍ୟ କର, ଏଠି କହିଛି ଅସଂଖ୍ୟ ସମାଧାନ ସମ୍ଭବ। ଯେହେତୁ ଅସଂଖ୍ୟ ସମାଧାନ ସମ୍ଭବ, ତାହେଲେ ଆମେ ତାର ସର୍ତ୍ତଟା ଆଗେ ବସେଇବା, ଲେଖିବା। ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତଟି ବୋଲି ଲେଖିବା। ତାହେଲେ ଅସଂଖ୍ୟ ସମାଧାନ ନିମନ୍ତେ, ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତଟି। ଓକେ, ତାହେଲେ ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତଟି ଆମେ କ'ଣ ଜାଣିଛନ୍ତି? A1 by A2 is equal to B1 by B2 is equal to C1 by C2। ଏଠି ପ୍ରତ୍ୟେକର ଅନୁପାତ ସମାନ। କିନ୍ତୁ ପିଲେ, ଏଇଟା ହେଉଛି ତାର ସର୍ତ୍ତଟା। କିନ୍ତୁ ଆମେ କ'ଣ ଜାଣିଛନ୍ତି? ଏଠି କ'ଣ ଦେଇଛି? ଏ ଧ୍ରୁବକ ପଦ ଗୁଡ଼ାକ ଦେଇନାହିଁ। ଓକେ, ୟା ପୂର୍ବରୁ କ'ଣ କରିବା ପିଲେ? ଏଠି ଆମେ ସିଧାସଳଖ A1 A2 B1 B2ର ମୂଲ୍ୟ ଏଠୁ ବସେଇ ଦେଇପାରିବା, ନଚେତ୍ ଏଇଟା ଗୋଟେ କ'ଣ କରିବା, ଏଇଠି ତା ପୂର୍ବରୁ ଏଇଠି ଆମେ ଆଉ ଟିକେ ଲେଖିବା, ଏଇଠି ୟା ତଳେ ଲେଖିବା। ଏଠାରେ A1 କେତେ? A1 ହେଲା, A1 ଜାଗାରେ ଅଛି ଟି, B1 କେତେ? B1 ଜାଗାରେ ଅଛି 2, ତାପରେ A2 କେତେ? A2 ଜାଗାରେ ଅଛି କେତେ? A2 ଜାଗାରେ ଅଛି 3, B2 କେତେ? B2 ଜାଗାରେ ରହିଲା 2। ଏ ସମୀକରଣ ଦୁଇଟା ଲେଖି ସାରିଲା ପରେ ତାପରେ ଏଇଟା ଲେଖିବା, ତାପରେ ଅସଂଖ୍ୟ ସମାଧାନ ନିମନ୍ତେ ସର୍ତ୍ତଟି। ଓକେ, ସର୍ତ୍ତଟା ଲେଖିଲେ ଆମର ସର୍ତ୍ତଟା ଟୋଟାଲ ସର୍ତ୍ତଟା ହେଉଛି ଏଇଟା, କିନ୍ତୁ ଯେହେତୁ ଆମର ଧ୍ରୁବକ ପଦ ଏ ପାର୍ଟଟି ଦେଇନାହିଁ, ତେଣୁ କ'ଣ କରିବା? ଏଇ ଦୁଇଟାକୁ ନେଇ କରିବା। ତାହେଲେ A1ର ମୂଲ୍ୟ କେତେ ଦେଇଛି? A1 ମୂଲ୍ୟ ଅଛି ଟି, A2ର ମୂଲ୍ୟ କେତେ ଅଛି? 3 is equal to B1, B1ର ମୂଲ୍ୟ କେତେ ଦେଇଛି? B1ର ମୂଲ୍ୟ ପାଇଲେ 2, ତାପରେ B2ର ମୂଲ୍ୟ, B2ର ମୂଲ୍ୟ କେତେ ପାଇଲେ? B2 ଜାଗାରେ ରହିଲା ଟି। ଓକେ, this imply that ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ ଟି ଗୁଣନ ଟି, ଟି ଗୁଣନ ଟି is equal to 3 ଗୁଣନ, ଏଠି କ'ଣ ହେଲା? 3 ଗୁଣନ 2, ବା କ'ଣ ପାଇଲେ? ଟି ଗୁଣନ ଟି ହେଲା ଟି ସ୍କୋୟାର, ଗୁଣନ ହେଉଛି ଆଧାର ସମାନ ଅଛି ମାନେ ଘାତ ମିଶିବ, ଟି ଗୁଣନ ଟି ଟି ସ୍କୋୟାର is equal to 3 ଦୁଣେ 6। ଆମର କ'ଣ କହିଛି? ଆମକୁ ଟିର ମୂଲ୍ୟ ବାହାର କରିବା ପାଇଁ କହିଛି। ତେଣୁ ଟି is equal to ଏପଟେ ଯଦି ଘାତ ଉଠେଇଦେବା ତାହେଲେ ୟାର ଏପଟେ କ'ଣ ହେଇଯିବ? ତାର ବର୍ଗମୂଳ ହେଇଯିବ। ତାହେଲେ ଏସବୁ ଜିନିଷ ପୂର୍ବରୁ କହିଛି। ତେଣୁ this implies that t is equal to plus or minus root 6। Okay, ବା ଯଦି ତୁମେ ଜାଣିପାରୁନ କେମିତି ଏଇଟା କେମିତି ହେଲା ବୋଲି, ତାକୁ ଟିକେ ବ୍ରିଫଲି ଗୋଟେ ଡିସ୍କସନ୍ କରିଦେଉଛି। ତାହେଲେ ଏଇଟା ହେଲା ଆମର ପିଲେ ଆନ୍ସାର୍, ଟିର ମୂଲ୍ୟ ଆସିଗଲା। ଧର ଏଇଠି ଯେଉଁଟା ରହିଲା ଟି ସ୍କୋୟାର ହେଲା, t square is equal to 6, this imply that ଆମର କ'ଣ ଅଛି ଏଠି? ଟିର ଘାତଟା ଉଠିକି, ଏଇଟା ଟିର ଘାତଟା ଉଠିବା ଦରକାର, ତେଣୁ ଏପଟେ ବି ଘାତ 2 କରିବା ଉଭୟ ପଟେ। ତେଣୁ ଟି ସ୍କୋୟାର is equal to 6ର ଏଠି କ'ଣ କରାଯିବ? ଘାତ 1 ବିଭକ୍ତକ 2, ତାର ଘାତ 2 କରିବା ପାଇଁ ପଡ଼ିବ। କ'ଣ ପାଇଁ ଏମିତି ଲେଖା ହେଲା ନା, ଆମେ ଯଦି ବନ୍ଧନୀ ଖୋଲିକି ଏଇଟା ଗୁଣିଦେବା, ବନ୍ଧନୀ ଖୋଲି ଗୁଣିଲେ କ'ଣ ହେବ? 1 ବିଭକ୍ତକ 2, ଏଇଟା କ'ଣ ହେଇଯିବ? ଏଠି ଗୁଣି ହେଇଯିବ। ଆମର ଘାତର ନିୟମ ଅନୁଯାୟୀ ଗୁଣି ହେଇଗଲେ ଏଇଟା କ'ଣ ହେଇଗଲା? 1 ହେଇଗଲା। ତେଣୁ 6ର ଘାତ 1 ବା ଏଠି ଯେଉଁ ପୂର୍ବ ପଦ ପାଇଲେ ଟି ସ୍କୋୟାରକୁ ଟି ସ୍କୋୟାର ରହିଲା, ୟାକୁ ଯଦି ଆମେ ଭାଙ୍ଗିକି ତାର ଘାତ ଗୁଣିଦେଲେ ପୂର୍ବ ପଦ ରହିଲା। ତାହେଲେ କ'ଣ ପାଇଁ ଏଇଟା ହାଫ୍ ଇଣ୍ଟୁ କରିକି ଏଠି ଗୁଣନ 2 କରାହେଲା ଜାଣି ହେଲା। ତାପରେ ତାହେଲେ ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରୁ ଏପଟୁ ଘାତ 2 ଆଉ ଏପଟୁ ଘାତ 2କୁ ଉଠେଇ ଦେଇପାରିବା। ତାହେଲେ କ'ଣ ହେଇଗଲା? ଟି is equal to ବର୍ତ୍ତମାନ ଏଇଟା ୟାକୁ t to the power 1 by 2, ୟାକୁ ଯଦି ଆମେ ଘାତ ଆକାରରେ ପ୍ରକାଶ କରିବା କ'ଣ ହେଉଛି? This implies that t equal to plus or minus root 6। ଏଇଟା ହେଉଛି ହାଫ୍ଟାକୁ ଆମେ ପୂର୍ବରୁ ଜାଣିଛନ୍ତି, half is equal to root, half is equal to root ତାର ମୂଲ୍ୟଟା କ'ଣ। ଓକେ, ତେଣୁ ଏଇଥିପାଇଁ ଆମେ ଏଟାକୁ ଡାଇରେକ୍ଟ ଲେଖିଲି। ଯେଉଁମାନେ ଜାଣିନ, ୟାକୁ ବି ଲେଖିନେବ। କ୍ଲିଅର? ତାପର ପ୍ରଶ୍ନ ଦେଖିବା। ଦର୍ଶାଅ ଯେ 6x minus 3y plus 10 equal to 0 O 2x minus y plus 9 equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଆମକୁ କ'ଣ କରିବା ପାଇଁ କହିଲା? ସମୀକରଣ ଦୁଇଟା ଦେଇଛି, ତାହେଲେ ଏଇ ସହ ସମୀକରଣ ଦ୍ୱୟର କହିଲା ସମାଧାନ ଅସମ୍ଭବ, ମାନେ ସମାଧାନ ସମ୍ଭବ ନୁହେଁ, ସମାଧାନ ହେଇପାରିବ ନାହିଁ ବୋଲି ଆମକୁ କ'ଣ କରିବା ପାଇଁ ପଡ଼ିବ? ଦର୍ଶାଇବା ପାଇଁ ପଡ଼ିବ। ତାହେଲେ ଏଇଟା କେଉଁ କଣ୍ଡିସନ୍ ପିଲେ? ସମାଧାନ ଅସମ୍ଭବ, ଲାଷ୍ଟ କଣ୍ଡିସନ୍ ଆସିଗଲା। ଓକେ, ତାହେଲେ ଲାଷ୍ଟ କଣ୍ଡିସନଟା କ'ଣ ଜାଣିଥିଲେ? A1 by a2 is equal to b1 by b2 not is equal to c1 by c2। ମନେ ପଡ଼ୁଛି କଣ୍ଡିସନ୍? କଣ୍ଡିସନକୁ ସବୁ ମୁହେଁ ମୁହେଁ ରଖିବ। ତାହେଲେ ପିଲେ, ପ୍ରଥମେ ସମୀକରଣ ଦୁଇଟା ଲେଖିଦେବା। ସମୀକରଣ ଦୁଇଟା ରହିଲା ଆମର କ'ଣ? 6x minus 3y plus 10 is equal to 0, ଇଏ ସମୀକରଣ 1। ତାପରେ କ'ଣ ରହିଲା? 2x minus y plus 9 is equal to 0, ଇଏ ହେଲା ସମୀକରଣ ଡବଲ I. Okay, ତାହେଲେ ଯେହେତୁ ସମାଧାନ ଅସମ୍ଭବ ବୋଲି ଆରମ୍ଭରୁ କହିଦେଇଛି, ଆମକୁ କ୍ଲୁ ଦେଇଛି, ତେଣୁ ଏଠାରେ ଆମକୁ ନିୟମଟା ଆମେ a1 b1 c1 a2 b2 c2 ବାହାର କରିଦେବା। ତାହେଲେ ଏଠାରେ a1 କିଏ ରହିଲା? a1 ଜାଗାରେ କିଏ ରହିଲା ପିଲେ? 6। b1 ଜାଗାରେ କିଏ ରହିଲା? ଲକ୍ଷ୍ୟ କର, b1 ଜାଗାରେ ରହିଲା -3। c1 ଜାଗାରେ କିଏ ରହିଲା? c1 ଜାଗାରେ ରହିଲା 10। ଓକେ, ତାପରେ a2 ଜାଗାରେ ରହିଲା 2, b2 ଜାଗାରେ କିଏ ରହିଲା ପିଲେ? ଏଠି କିଛି ଲେଖା ହେଇଛି କି? କିଛି ଲେଖା ହେଇନି, ଅର୍ଥ 1 ଅଛି। ତେଣୁ ଏଇଟା କ'ଣ ହେଇଯିବ? ଯେହେତୁ ମାଇନସ୍ ଅଛି, ଇଏ ହେଲା -1। ତାପରେ ଏଠି ପିଲେ କେତେ ରହିଲା? c2 ଜାଗାରେ ରହିଲା 9। ଓକେ, ତାପରେ କ'ଣ କହିଲା? ସହ ସମୀକରଣର ସମାଧାନ ଅସମ୍ଭବ, ତେଣୁ ଆମେ ଚେକ୍ କରିଦେବା ଆଗ ଅନୁପାତ ଗୁଡ଼ାକ। ତାହେଲେ a1 by a2, a1 by a2, ତାହେଲେ a1 by a2 କ'ଣ ହେଲା? 6 by 2। a1ର ମୂଲ୍ୟ ହେଲା 6, a2ର ମୂଲ୍ୟ ହେଲା 2। ଲଘିଷ୍ଠ କଲେ କ'ଣ ହେଉଛି? 2ରେ କାଟିଲେ 3, 2 କେ 2, ତାହେଲେ ଏଇଟା କେତେ ହେଲା? 3 ଆସିଲା। 2 ତିରିକି 6, 2ରେ କାଟିଲେ 1, 2ରେ କାଟିଲେ 3, 3 ବିଭକ୍ତକ 1 ସମାନ ହେଉଛି 3। ତାହେଲେ ତାପରେ ଆସିଲା b1 by b2, b1 ଜାଗାରେ କେତେ ଅଛି? -3 ବାଇ ଇଏ ଅଛି -1। b2 ହେଲା -1, b1 ହେଲା -3। ତାହେଲେ ଉଭୟ ଲବରୁ ହରରୁ କ'ଣ ମାଇନସ୍କୁ ଆମେ ଉଠେଇଦେବା, ତେଣୁ ଏଇଟା କ'ଣ ହେଇଗଲା? +3। ଓକେ, ହରରେ 1 ଲେଖିବା କିଛି ଆବଶ୍ୟକ ନାହିଁ। ତାପରେ ଆସିଲା ଆମର ପିଲେ କ'ଣ? c1 by c2। c1 ଜାଗାରେ କେତେ ରହିଲା? 10 ରହିଲା। c2 ଜାଗାରେ କେତେ ରହିଲା? 9। ତାହେଲେ ଏଇଟା ଲଘିଷ୍ଠ କରିହେବ କି? ଇଏ 2ରେ କଟିବ, ଇଏ 2ରେ କଟିବ ନାହିଁ, ଇଏ 3ରେ କଟିବ, ଇଏ 3ରେ କଟିବ ନାହିଁ, ସିଏ ସେତିକି ରହିଲା। ଓକେ, ତାହେଲେ ଏଠି କ'ଣ ଲକ୍ଷ୍ୟ କଲ? ଏଠି ଇଏ ଆସିଲା ଆମର 3 ଆସିଲା ପିଲେ, ଏଠି ବି 3 ଆସିଲା, ଏଠି କିନ୍ତୁ 10 ବିଭକ୍ତକ 9 ଆସିଲା। ଓକେ, ତାହେଲେ ଆମେ କ'ଣ ପାଇଗଲେ? ଲାଷ୍ଟ କଣ୍ଡିସନ୍ ପାଇଗଲେ ନା? ଆସିଗଲା। ଅତଏବ ଏଠୁ କ'ଣ ଆସିଲା? A1 by a2, this imply that କରିକି ଲେଖିପାରିବା, this imply that. ତାହେଲେ ଏଇଠୁ ଆମେ ଏଇ ଗୁଡ଼ାରୁ ପାଇଲେ କ'ଣ? This imply that a1 by a2 is equal to b1 by b2 is not is equal to c1 by c2 ପାଇଗଲେ। ଅତଏବ ତାହେଲେ ଏଇଟା କ'ଣ କଣ୍ଡିସନ୍ ଆସିଗଲା ଆମର। ତେଣୁ ଲେଖିବା ଏଇ ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅତଏବ ସହ ସମୀକରଣ ଦ୍ୱୟର ସମାଧାନ କ'ଣ? ଅସମ୍ଭବ। କ୍ଲିଅର ପିଲେ? ତାପର ପ୍ରଶ୍ନକୁ କ'ଣ କହିଲା ପ୍ରଶ୍ନରେ? ଭି ଡବଲ I ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ସହ ସମୀକରଣ ଦୁଇଟା ଦେଇଛି, ଏଠି କ'ଣ କରିଛି ଦେଖ, ଧ୍ରୁବକ ପଦକୁ ସେ ପାର୍ଶ୍ୱ ପରିବର୍ତ୍ତନ କରିକି ରଖିଛି। ଆଉ କ'ଣ କହିଲା? ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର, ଗୋଟେ କ୍ଲୁ ଦେଲା ଏଠି, ସଙ୍ଗତ ସ୍ୱତନ୍ତ୍ର ବୋଲି କହିଛି। ତେଣୁ ସଙ୍ଗତ ସ୍ୱତନ୍ତ୍ର ହେଲେ କେଉଁ କଣ୍ଡିସନ୍ ଆସିଗଲା ପିଲେ? ଟେବୁଲ୍ ମନେ ପଡ଼ୁଛି? ପ୍ରଥମ କଣ୍ଡିସନ୍, ଯେତେବେଳେ ପରସ୍ପରକୁ ଦୁଇଟା ସରଳରେଖା ଛେଦ କରୁଛନ୍ତି, ସେ କେସ୍ରେ ଗୋଟେ ସମାଧାନ ସମ୍ଭବ ହେଉଛି। ଆଉ ତାକୁ ଗୋଟେ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ହେଲେ ତାକୁ ଆମେ କ'ଣ କହୁଛନ୍ତି? ସଙ୍ଗତ ଏବଂ ସ୍ୱତନ୍ତ୍ର। ତାହେଲେ ତାର condition a1 by a2 not is equal to b1 by b2। ଆମେ ତାକୁ ଇଏ କରି କରିବା। ଓକେ, ତାହେଲେ ସମାଧାନ ଲେଖିଲ। ସମାଧାନ ଲେଖିଲା ପରେ ସମୀକରଣ ଦୁଇଟା ଲେଖିବା। 2x plus 5y is equal to 17। ଏ 17 ଅଛି। ଆମେ ଏଇ ଧ୍ରୁବକ ପଦ ଯେଉଁ ରହିଲା ତାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା ଆଗ। ତାହେଲେ this implies that 2x plus 5y minus 17, okay, is equal to 0। ଇଏ ହେଉ ସମୀକରଣ I। ତାପରେ ପିଲେ ସମୀକରଣ ଡବଲ୍ I କ'ଣ ରହିଲା? 5x plus 3y is equal to କେତେ ଅଛି? 14, 14 ଅଛି। ଠିକ୍ ସେମିତି ଧ୍ରୁବକ ପଦକୁ ପାର୍ଶ୍ୱ ପରିବର୍ତ୍ତନ କରି ନେଇ ଆସିବା। ଏପଟେ ମିଶିକି ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ? ଫେଡ଼ି ହେବ। This implies that 5x plus 3y minus 14 is equal to 0। ଇଏ ହେଲା ଆମର ସମୀକରଣ ଡବଲ୍ I। ତାହେଲେ ପିଲେ ବର୍ତ୍ତମାନ ଆମେ ଏଠୁ a1 b1 c1 ବାହାର କରିଦେବା। କ'ଣ ପାଇଁ ନା ଆମକୁ ଦେଖିବାର ଅଛି a1 by a2 ସହିତ b1 by b2 ଠିକ୍ ଅଛି କି ନାହିଁ, ସଙ୍ଗତ ସ୍ୱତନ୍ତ୍ର ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଏଠାରେ କ'ଣ a1 କିଏ ରହିଲା ପିଲେ? A1 ରହିଲା 2, b1 କିଏ ରହିଲା ପିଲେ? b1 ରହିଲା କେତେ? 5। ତାପରେ c1 କିଏ ରହିଲା? -17। ଓକେ, ତାପରେ ଠିକ୍ ସେହିପରି a2 ହେଲା କିଏ? 5, b2 କିଏ ଆସିଲା? 3, c2 କିଏ ଆସିଲା? -14। ଓକେ, ତାପରେ ସେ କହିଲା ସଙ୍ଗତ ସ୍ୱତନ୍ତ୍ରରେ ଆମେ ଚେକ୍ କରିଦେବା। ପ୍ରଥମେ ଅନୁପାତ ଗୁଡ଼ାକ ସବୁ ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ତାହେଲେ a1 by a2, a1 by a2 2 by 5, okay, b1 by b2, ତାହେଲେ b1 by b2 କେତେ ଆସିଲା? 5 by 3। ଯେହେତୁ ସଙ୍ଗତ ସ୍ୱତନ୍ତ୍ର କହିଛି, ଥାର୍ଡ଼ ଚେକ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ଚାହୁଁଛ ବି ଚେକ୍ କରିଦେଇପାରିବ, କିନ୍ତୁ ଦରକାର ନାହିଁ। C1 by c2 is equal to minus 17 by 14, minus 14। ଏଗୁଡ଼ାକ ଇଏ ନିହାତି ଦରକାର ନାହିଁ, ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କିନ୍ତୁ ଆମର ଏ ଦୁଇଟା ମେନ୍। ତାହେଲେ ଏଠି କ'ଣ ଦେଖିଲେ? ଆମର a1 by a2ଟା 2 by 5 ହେଲା, b1 by b2ଟା 5 by 3 ହେଲା, ସମାନ ହେଲା କି ନାହିଁ? ତେଣୁ ଇଏ ଆସିଗଲା ଆମର this imply that. ଏଇଠୁ ଆମେ କ'ଣ ପାଇଲେ ନା a1 by a2 not is equal to b1 by b2 ପାଇଗଲେ। ତେଣୁ ଅତଏବ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଅତଏବ ସହ ସମୀକରଣ ଦ୍ୱୟ କ'ଣ? ସଙ୍ଗତ ଓ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଓକେ, କ୍ଲିଅର ପିଲେ? ତାପର ପ୍ରଶ୍ନ ଦେଖିବା। ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତାହେଲେ ଅସଂଖ୍ୟ କ'ଣ କହିଲା ସେ? ଅସଂଖ୍ୟ ସମାଧାନ ରହିଛି ବୋଲି କହିଲା। ଅସଂଖ୍ୟ ସମାଧାନ କେଉଁ କଣ୍ଡିସନ୍ ମନେ ପଡ଼ୁଛି? ପ୍ରଥମ କଣ୍ଡିସନଟା ଥିଲା ଗୋଟେ ସମାଧାନ, ସେକେଣ୍ଡ ଥିଲା ଅସଂଖ୍ୟ ସମାଧାନ, ଥାର୍ଡ଼ ଥିଲା ସମାଧାନ ସମ୍ଭବ ନୁହେଁ। ସେକେଣ୍ଡ କଣ୍ଡିସନ୍ ଆସିବ ଆମର। ତାହେଲେ ଏଠି କ'ଣ କରିବା? ଏଠି ଧ୍ରୁବକ ପଦ ପାର୍ଶ୍ୱ ପରିବର୍ତ୍ତନ କରିକି ରଖିଛି, ଆମକୁ ତାକୁ ପାର୍ଶ୍ୱ ପରିବର୍ତ୍ତନ କରି ପ୍ରଥମେ ବାମ ପଟକୁ ନେଇକି ଆସିବା। ତାହେଲେ ଏଠି ଲେଖିବା ପ୍ରଥମେ ଏଟାକୁ ଯାହା ଦେଇଛି ସମୀକରଣ ଲେଖିଦେବା, 3x minus 5y minus 10 is equal to 0। ଇଏ ହେଲା ସମୀକରଣ I। ତାପରେ କ'ଣ ଦେଲା? 6x minus 10y is equal to 20। ତାହେଲେ ୟାକୁ 20 ଏପଟୁ ଆଗେ ନେଇ ଆସିବା ପାର୍ଶ୍ୱ ପରିବର୍ତ୍ତନ କରିକି। ତାହେଲେ this implies that 6x minus 10y, ୟାକୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏଠି ମିଶିଛି, ଏପଟେ ଆସିଲେ କ'ଣ ହେବ? ଫେଡ଼ିବ, minus 20 is equal to 0। ଇଏ ସମୀକରଣ ଡବଲ୍ I. Okay, ତାପରେ ସେମିତି ବାହାର କରିଦେବା ପୂର୍ବ ପରି। ଏଠାରେ a1 କେତେ? a1 ହେଲା 3, b1 କେତେ? b1 ହେଲା କେତେ? b1 ସ୍ଥାନରେ ଅଛି -5, c1 କେତେ? c1 ସ୍ଥାନରେ କିଏ ରହିଲା? -10। ଓକେ, ତାପରେ ଆସିଲା a2, a2 ଜାଗାରେ କିଏ ରହିଲା? a2 ସ୍ଥାନରେ ରହିଲା 6, b2 ସ୍ଥାନରେ କିଏ ରହିଲା? -10, ଏବଂ c2 ସ୍ଥାନରେ କିଏ ରହିଲା ପିଲେ? -20। ଏତିକି ପାଇଗଲେ। ବର୍ତ୍ତମାନ ଆମେ କ'ଣ କରିବା? ଅସଂଖ୍ୟ ସମାଧାନ ଅଛି କି ନାହିଁ ପ୍ରଥମେ ତା'ର ଅନୁପାତ ଗୁଡ଼ାକ ଆମେ ଚେକ୍ କରିଦେବା। ତାହେଲେ a1 by a2, a1 by a2, a1 by a2 କେତେ? 3 by 6 is equal ତ ଲଘିଷ୍ଠ କରିଦେବା। ଲଘିଷ୍ଠ କଲେ କ'ଣ? 3 କାଟିଲେ 1, 3 କାଟିଲେ 1, 3 କାଟିଲେ 2, ଓକେ, 3 ଦୁଣେ 6। ତାହେଲେ ଏଇଟା ହେଲା 1/2। ତାପରେ ଆସିଲା b1 by b2, b1 by b2 -5 by -10, -5 by -10। ତାହେଲେ ଉଭୟ ଲବରୁ ହରରୁ ଋଣକୁ ଉଠାଇଦେବା। ତାପରେ କ'ଣ ରହୁଛି? ଇଏ 5ରେ କଟିବ, 5ରେ କଟିବ, 5ରେ କାଟିଲେ 1, 5ରେ କାଟିଲେ 2। ଓକେ, ତାପରେ c1 by c2। ତାହେଲେ ଲବରେ ରହିଲା ନା c1 ହେଲା -10, c2 ହେଲା କେତେ? -20। ଉଭୟ ଲବରୁ ହରରୁ କ'ଣ କରିବା? ଋଣକୁ ଉଠେଇଦେବା। ଇଏ ଆସିଲା 10ରେ ଆମର କାଟିଲେ 1, 10ରେ କାଟିଲେ 2। ଏଠି ଲକ୍ଷ୍ୟ କର ପିଲେ, a1 by a2 1/2, b1 by b2 1/2, c1 by c2 1/2। ତାହେଲେ ଏଠି କ'ଣ ପ୍ରତ୍ୟେକ ଅନୁପାତ ସମାନ ହେଇଗଲା। ତେଣୁ ଆମେ ପାଇଲେ this imply that, ଏଠୁ କଣ୍ଡିସନଟା କ'ଣ ପାଇଲେ? A1 by a2 is equal to b1 by b2 is equal to c1 by c2। ପ୍ରତ୍ୟେକର ଅନୁପାତ ସମାନ। ତେଣୁ କ'ଣ ହେଲା? ଆମେ କ'ଣ ପାଇଲେ? ସହସମୀକରଣ ଦ୍ୱୟର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ବା ରହିଛି, ଅସଂଖ୍ୟ ସମାଧାନ ରହିଛି। ଓକେ, ତାହେଲେ ପିଲେ କ୍ଲିଅର ବୁଝିହେଲା? ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତୁମେ କ'ଣ କରିବ? ଭଲ ଭାବେ ଏସବୁକୁ ପ୍ରାକ୍ଟିସ୍ କରିବ। ଆଉ ପୁରା ବହୁ ସମୟରେ ଏସବୁ କ୍ୱେଶ୍ଚେନ୍ ପରୀକ୍ଷାରେ ଆସେ, ତେଣୁ କେବେ ବି ତାକୁ ଅବହେଳା କରିବ ନାହିଁ। ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ